ସିଏମ କିଷାନ ଯୋଜନା ବଡ଼ ଖବର ଆସିଯାଇଛି। ଦେଖନ୍ତୁ, କେବେ ଲାଗୁ ହେବ ସିଏମ କିଷାନ ଯୋଜନା, କାହାକୁ ମିଳିବ ଟଙ୍କା ଆଉ କେବେ ମିଳିବ ସିଏମ କିଷାନ ଯୋଜନାର ସମସ୍ତ। ତ ଦେଖନ୍ତୁ କ'ଣ ରହିଛି ଏଇ ସିଏମ କିଷାନ ଯୋଜନାରେ। ଯଦି ଆପଣମାନେ ମଧ୍ୟ ଏହି ହିତାଧିକାରୀ ହେବାକୁ ଚାହୁଁଛନ୍ତି ବା ଖୁବ୍ ଶୀଘ୍ର ଏହି ସିଏମ କିଷାନ ଯୋଜନାରେ ଲାଭ ପାଇପାରିବେ। ତ କ'ଣ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ କିଷାନ ଯୋଜନାର କେବେ ମିଳିବ ଆଉ କାହାକୁ ମିଳିବ, କ'ଣ ରହିଛି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ କିଷାନ ଯୋଜନା ଟଙ୍କା। କାଳିଆ ଯୋଜନାର ନାଁ ବଦଳି ସିଏମ କିଷାନ ଯୋଜନା ହେଇଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳୁଥିବା ସହାୟତା ରାଶି ମିଳିବ କି ନାହିଁ, ତାହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏହି ବି ଆଲୋଚନା ଆସିଛି। ହେଲେ ଏହିସବୁ ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ସେପ୍ଟେମ୍ବର 8ରେ ପଡୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଫାଇନାଲ ଦସ୍ତଖତ କରିବା ପରେ ଚାଷୀଙ୍କୁ ଖାତାକୁ ଯିବ ସିଏମ କିଷାନ ଟଙ୍କା। ନୂଆଖାଇ ପଶ୍ଚିମ ଓଡ଼ିଶାରେ ଗଣପର୍ବ ହୋଇଥିବାରୁ ଏଥି ଅବସରରେ ଚାଷୀଙ୍କୁ ଖାତାକୁ ଟଙ୍କା ପଠାଇବାକୁ ଲକ୍ଷ୍ୟ କରିଛନ୍ତି ମୋହନ ସରକାର। ସିଏମ କିଷାନ ଯୋଜନା ପାଇଁ ମୋହନ ସରକାର ବଜେଟରେ 1900 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ବୋଲି। ହେଲେ ସିଏମ କିଷାନ ଯୋଜନାର ମୁଦ୍ର ନାମମାତ୍ର ଚାଷୀଙ୍କୁ ସହ ଭୂମିହୀନଙ୍କ ସହାୟତା ମିଳିବ କି ନାହିଁ, ତାହା ସ୍ପଷ୍ଟ ହେଇନି। ପୂର୍ବରୁ 45 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ 19 ଲକ୍ଷରୁ ଅଧିକ ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ମିଳୁଥିଲା। ହେଲେ ଦଳୀୟ ଭିତରେ ଚୟନ ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀଙ୍କ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇ ଆସୁଛି। ତେଣୁ ପୂର୍ବ ସରକାର ସମୟରେ ହିତାଧିକାରୀଙ୍କ ଚୟନରେ ଯେହେତୁ ଦୋଷ ତ୍ରୁଟି ରହିଥିବା, ସେସବୁକୁ ନୂଆ ସରକାର ସୁଧାରି ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ତେବେ ହିତାଧିକାରୀଙ୍କ ଓ ଯେଉଁମାନଙ୍କୁ ସହାୟତା ରାଶି ମିଳୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତ ଦେଖନ୍ତୁ, ଆପଣମାନେ ଯଦି ଏହି ହିତାଧିକାରୀ ଅଛନ୍ତି ଯାହା କାଳିଆ ଯୋଜନାରେ ମଧ୍ୟ, ତାହା ମଧ୍ୟ ଆପଣମାନେ ଏଇ ପଇସା ପାଇପାରିବେ। ଯାହା ଯେଉଁମାନଙ୍କର ମଧ୍ୟ ରେଗୁଲାର ପାଉଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଆଉ ସିଏମ କିଷାନ ଯୋଜନା ନୂଆ ସରକାର ଗଠନ କରିଛନ୍ତି ବା ଏ ନୂଆ ସରକାର ସିଏମ କିଷାନ ଯୋଜନା ଲଞ୍ଚ କରିଛନ୍ତି, ତାହା ମଧ୍ୟ ଆପଣମାନେ ଏଇ ପାଇପାରିବେ। ଏଇଭଳିଆ ଆଜିର ଆସିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।